ପୁରୀ ଜିଲ୍ଲାରେ ନିଶା କାରବାର ରୋକିବାକୁ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଧରପଗଡ଼ ଆରମ୍ଭ ହୋଇଛି। ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ ପୋଲିସ 1 କେଜି 392 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 21 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏପରିକି କୁଖ୍ୟାତ ନିଶା ବେପାରୀ ଅନିରୁଦ୍ଧ ଜୟସିଂ ଓରଫ ଅନୁକୁ ପୋଲିସ ଗତ ଜାନୁଆରୀରେ ଗିରଫ କରିଥିବା ବେଳେ ତା ନିକଟରୁ ନିଶା ବେପାର କରି ଅର୍ଜିତ କରିଥିବା 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ଜବତ କରିଛି। ଏ ସମ୍ପର୍କରେ କ'ଣ ରହୁଛି ପ୍ରେସମିଟ୍, ଆସନ୍ତୁ ନଜର ପକାଇବା।
ପୁରୀ ଟାଉନ୍ ପାଇଁ ତ ସ୍ପେସିଫିକାଲି ଆଡିସନାଲ ଏସ୍ପିର ନେତୃତ୍ୱରେ ଏସ୍ଟିଏଫ୍ର ଗଠନ କରାହେଇଛି और ସ୍ପେଶାଲ ଡ୍ରାଇଭ୍ जो ଆମର ଚାଲିଲା ଏ ବର୍ଷ, ଏ ବର୍ଷରେ ଏ ପର୍ଯ୍ୟନ୍ତ ଆମର ପାଖାପାଖି more than 1 kg and 392 grams brown sugar ଜବ୍ତ ହେଇଛି और ଟୋଟାଲ ଏ ପର୍ଯ୍ୟନ୍ତ 21 ଏକ୍ୟୁଜ୍ଡ ଗିରଫ ହେଇଛନ୍ତି। ତା ଭିତରେ ପେଡଲର ବି ଅଛନ୍ତି और କିଛି ଇଣ୍ଟର ଡିଷ୍ଟ୍ରିକ୍ଟ और ଇଣ୍ଟର ଷ୍ଟେଟ୍ ମାଫିଆ ବି ଅଛନ୍ତି। ଆଜି ଆଉ ଆଗେ ଫର୍ଦର ଷ୍ଟେପ୍କୁ ଯାଇକି ଆମେ ଜଣେ ମାଫିଆ ଯାହାର ନାମ ଅନିରୁଦ୍ଧ ଜୟସିଂ, ତାଙ୍କର ଆମେ ପ୍ରପର୍ଟି ଜବ୍ତ କରୁଛୁ। ମୋର୍ ଦେନ୍ 1 କ୍ରୋଡ଼ର ପ୍ରପର୍ଟି ସିଜ୍ ହେଇଛି। ତା ଭିତରେ ଇମୁଭେବଲ୍ ପ୍ରପର୍ଟି ଭିତରେ ତାର ଜଣେ ଗୋଡାଉନ୍ ଅଛି और ମୁଭେବଲ୍ ପ୍ରପର୍ଟି ଭିତରେ ଗାଡ଼ି, କାର୍, JCB और ଟ୍ରାକ୍ଟର ଗୁଡ଼ା ଅଛି। और ଆଜି ତାର ଫର୍ଷ୍ଟ ଷ୍ଟେପ୍ ନିଆ ହେଇଛି। କମ୍ପିଟେଣ୍ଟ ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି କୋଲକାତାରେ, ତାକୁ ତାର ଡକୁମେଣ୍ଟେସନ୍ ପଠା ହେଇଛି और ଯଥା ବହୁତ ଶୀଘ୍ର ଆମେ ତାର ଆପ୍ରୁଭାଲ୍ ପାଇଯିବ और ଫର୍ଦର ଆମର जो ଏ ଅଭିଯାନ ଚାଲୁ ରହିବ। और ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଆପଣ ମାଧ୍ୟମରେ ସମସ୍ତଙ୍କୁ ଇସ୍ୟୁ କରାହେଇଛି। ସେ ମାଧ୍ୟମରେ ବି ଆମକୁ ଇନଫର୍ମେସନ୍ ବହୁତ ଗୁଡ଼ା ଆସୁଛି और ଆମେ ସୁଟେବଲ୍ ରିୱାର୍ଡ଼ ବି ବହୁତ ଲୋକକୁ ଦେଲୁଣି। और ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ପବ୍ଲିକକୁ ଅପିଲ କରିବି କି ଯେଉଁ ପୁଲିସର ଜୋରଦାର ଅଭିଯାନ ଚାଲିଛି ଅଗେନ୍ଷ୍ଟ ଦି ଡ୍ରଗ୍ସ, ତାଙ୍କୁ ସମସ୍ତେ ଆମକୁ ସପୋର୍ଟ କରିବେ।
ସାର୍, ଏଇଟା ଗୋଟେ ଫାଷ୍ଟ କେସ୍ ହେଉଛି ପୁରୀର, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଆପଣଙ୍କୁ ଅଭିନନ୍ଦନ। କିନ୍ତୁ କିଭଳି ଭାବେ ସୁରାଗ ପାଇଲେ ଯେ ଇଏ ହେଉଛି ମାଷ୍ଟର ମାଇଣ୍ଡ ହେଉଛି ବ୍ରାଉନ୍ ସୁଗାରର ଏବଂ ୟାର ଏତେ ପ୍ରପର୍ଟି ଅଛି? ଏଗୁଡ଼ା କିଭଳି ଭାବେ ତଦନ୍ତ କରାଗଲା ଯାହାଫଳରେ ଆପଣ
ये सिर्फ आइसोलेटेड केस नहीं, हमारा नज़र ରେ और बहुत ଗୁଡ଼ା ମାଫିଆ और बहुत ଗୁଡ଼ା पेडलर भी जो ଅଛନ୍ତି, ବହୁତ ଲୋକ ଗିରଫ ବି ହେଇଯାଇଛନ୍ତି। ତାର ବି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଏ ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାହେଇଛି, ଯେଉଁଠି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ତାର there is a detailed guideline and procedure, ସେଟା ଫଲୋ କଲା ପରେ ସ୍ପେଶାଲ ଟିମ୍ ଗଠନ କରାହେଲା। ବାସଲି ସାହି ପୁଲିସ ତାର IIC ନିଜେ ତାର IO ଅଛନ୍ତି और ଆମର DSP और ଆଡିସନାଲ ଏସ୍ପିର ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାହେଲା, ତାପରେ ପୁରା ଇନଭେଷ୍ଟିଗେସନ୍ କଲା ପରେ, ପୁରା ଏଭିଡେନ୍ସ କଲେକ୍ସନ୍ କଲା ପରେ, ପୁରା ପ୍ରପର୍ଟି ଡିଟେଲ୍ସ ପାଇଲା ପରେ ଏଟା ଆମର ପୁରୀ ଜିଲ୍ଲାରେ ଫର୍ଷ୍ଟ କେସ୍ ହେଇଛି। और ଆମେ ଫର୍ଦର ଫ୍ୟୁଚର ଆଉ ତାକୁ ଏଭଳିଆ ପ୍ରପର୍ଟି ସିଜର ଯେଉଁ ମାନେ ମାଫିଆ ଯେଉଁ ଅଛନ୍ତି, ତାଙ୍କର ଆମେ ଇଣ୍ଟେନ୍ସିଫାଇ କରିବୁ।
ସାର୍, ଅନିରୁଦ୍ଧ ସହିତ ଚାରି ଜଣ ସେଇଦିନ ଗିରଫ ହେଇଥିଲେ 7/1/2022ରେ। ଅନ୍ୟମାନଙ୍କ ଉପରେ କ'ଣ ତଦନ୍ତ କରାଯାଉଛି ଏବଂ ଅନିରୁଦ୍ଧର କ'ଣ କ'ଣ ପୁରାପୁରି ପ୍ରପର୍ଟି, କେତେ ଟଙ୍କା ତାର ଡିପୋଜିଟ୍ ହେଇଛି, ସେ ଏଇଥିରୁ ହିଁ ଇନକମ୍ କରିଥିଲା, ଆଉ କୋଉ ଥାନାରେ ଗୁଡ଼େ କେସ୍ ଥିଲା?
ତାର କେସ୍ର ଡିଟେଲ୍ ଆପଣଙ୍କୁ ଦିଆହେଇଛି। ତାର ପୁରୀରେ କେସ୍ ଅଛି और ଭୁବନେଶ୍ୱରରେ ଶହୀଦ ନଗର ପୁଲିସ ଷ୍ଟେସନରେ ତାର କେସ୍ ଅଛି। और जो पर्टिकुलर ପ୍ରକ୍ରିୟା ସେଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ସେଟା ଡିଟେଲ୍ଡ ପ୍ରୋସିଜର ଫଲୋ କଲା ପରେ କରାଯାଏ। ଯାହାର ଅଗେନ୍ଷ୍ଟ ପ୍ରପର ଏଭିଡେନ୍ସ और ସଫିସିଏଣ୍ଟ ଏଭିଡେନ୍ସ ଅଛି, ତାକୁ ଆମେ ପ୍ରୋସିଡ୍ କରୁଛୁ। और ବାକି जो NDPS case ହେଇଛି ସେଟା ଅଲଗା, ତାରା ବି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ଆମେ ଚାର୍ଜସିଟ୍ ଆମେ ଟାଇମଲି ଦେଉଛୁ और ଏଭ୍ରିବଡି ଦେ ସେମାନେ କୋର୍ଟ ଅଫ୍ ଲରେ ଟ୍ରାଏଲ୍ ଫେସ୍ କରିବେ।
ସାର୍, ଆଗକୁ ଯେଉଁ ନିଶା ବେପାରୀମାନଙ୍କୁ ଏବଂ ନିଶା ଖାଉଥିବା କଷ୍ଟମରମାନଙ୍କୁ ଆପଣ ସନ୍ଦେଶ କ'ଣ?
नहीं, जो व्यापारी ମାନେ ଅଛନ୍ତି ତାଙ୍କର ପାଇଁ ତ ଷ୍ଟ୍ରିକ୍ଟ ଆମର ଅଛି କି ଆମେ ଷ୍ଟର୍ନ ଆକ୍ସନ୍ ନେବ। और जो କିଛି ଲୋକ जो ଆମର ଏରିଆରେ जो ହ୍ୟାବିଚୁଆଲ ୟୁଜର ଅଛନ୍ତି, ତା ପାଇଁ ଆମର କମ୍ୟୁନିଟି ପ୍ଲାନିଂ ଚାଲିଛି। ବହୁତ ଶୀଘ୍ର ଆମେ ତାର ପ୍ଲାନ୍ ଅଫ୍ ଆକ୍ସନ୍ ନେଇକି ଆସିବ କି ତାକୁ ଆମେ କେମିତି କମ୍ୟୁନିଟିରେ ଇନଭଲ୍ଭ କରିବା, କେମିତି ପୁଲିସ ସାଇଡ଼ରୁ କ'ଣ କ'ଣ କରାଯିବ ଡି ଆଡ଼ିକ୍ସନ୍ ପାଇଁ, ତାର ଆମର ପ୍ଲାନ୍ ଅଫ୍ ଆକ୍ସନ୍ ଆମେ ଫଲୋ କରୁଛୁ। और ଅଗେନ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି जो ଆମେ ହ୍ୱାଟ୍ସଆପ୍ ନମ୍ବର जो ଇସ୍ୟୁ କଲେ, ସେ ହ୍ୱାଟ୍ସଆପ୍ ନମ୍ବରରେ ସମସ୍ତେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ବହୁତ ବଡ଼ା ଇନଫର୍ମେସନ୍ ଆସୁଛି ଆମ ପାଖରେ। और ଫର୍ଦର ଆମେ ସମସ୍ତଙ୍କୁ ଅପିଲ କରୁଛୁ ପୁଲିସକୁ ଆପଣ ମାଧ୍ୟମରେ, ଇନକ୍ଲୁଡ଼ିଂ you also, କି ପୁଲିସକୁ जो ଆମେ ଆଣ୍ଟି
ଏବେ ଦେଖୁଥିଲେ ସିଧାସଳଖ ପ୍ରେସମିଟ୍ ପୁରୀ ଏସ୍ପି କେ ବିଶାଲ ସିଂ ଯାହା କହୁଥିଲେ, ପୁରୀ ଜିଲ୍ଲାରେ ନିଶା କାରବାର ରୋକିବାକୁ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆରମ୍ଭ ହୋଇଛି ବ୍ୟବସ୍ଥା ଯେ ଚଳିତ ବର୍ଷ ଆରମ୍ଭରୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ ପୋଲିସ 1 କେଜି 392 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ 21 ଜଣ ଅପରାଧୀଙ୍କୁ ମଧ୍ୟ ଏଥିରେ ଗିରଫ କରିବାରେ ସଫଳ ହୋଇଛି ଟିମ୍।